ଭାଇ ଦେଖ, ଭୁବନେଶ୍ୱର AQI ଯୋଉ ରେଟ୍ରେ ବଢିଲାଣି, ତମକୁ ବସ୍ ଦରକାର ଗୋଟେ ସର୍ଟ ଭ୍ୟାକେସନ। ତ ଆଉ କଣ, ମୋର ଆଉ ମୋ ଭାଇର ବାହାରିଥିଲୁ ଭୁବନେଶ୍ୱରରୁ ଢେଙ୍କାନାଳ ରାସ୍ତାରେ ଥିବା SN eco resort. ତ ସକାଳୁ ସକାଳୁ ନରାଜ ରାସ୍ତାର ସୁନ୍ଦର ପ୍ରାକୃତିକ ପରିବେଶକୁ ଉପଭୋଗ କରିକି ଦୀର୍ଘ ଦେଢ଼ ଘଣ୍ଟା ପରେ ପହଞ୍ଚିଥିଲୁ ରିସୋର୍ଟକୁ। ରାସ୍ତାର କୋଳାହଳ ପରିବେଶ ପରେ ମିଳିଥିଲା ଗୋଟେ ଶାନ୍ତିପୂର୍ଣ୍ଣ ଜାଗା। ଆଉ ସେଠି ଜଣା ପଡ଼ିଲା କି ଇନହାଉସ୍ ଗେଷ୍ଟ ଓନ୍ଲି 199 ଦେଇକି ପୁଲର ଆକ୍ସେସ୍ ମଧ୍ୟ ପାଇପାରିବେ। ତ ଫାଷ୍ଟ ଆମେ ରିସୋର୍ଟରେ ଚେକ୍ ଇନ୍ କରିକି ଗୋଟେ କଟେଜ ରୁମ୍ ନେଇଥିଲୁ, ଯାହାର ପ୍ରାଇସ୍ ଷ୍ଟାର୍ଟ ହେଇଯାଉଥିଲା ମାତ୍ର 4000ରୁ। ଆଉ ବିଲିଭ୍ କରିବନି, ସେଠି ବି ପ୍ରାଇଭେଟ ପୁଲ୍ ଥିଲା। କିନ୍ତୁ ଏନ୍ଜୟମେଣ୍ଟ ପାଇଁ ଆମେ ତିନି ବାହାରିଥିଲୁ ୱାଟର ପାର୍କକୁ। ସେଠି ବହୁତ ସାରା ଗେମ୍ ଖେଳିକି ଆମେ ଗଲୁ ତାଙ୍କର ଇନ୍ ହାଉସ୍ ରେଷ୍ଟୁରାଣ୍ଟକୁ, ଯୋଉଠି ଖୁବ୍ ଆଫୋର୍ଡେବଲ ପ୍ରାଇସରେ ଆମେ ଲଞ୍ଚକୁ ଷ୍ଟାର୍ଟର ଖାଇଥିଲୁ। ପୁଣି ସେଠି ଆଟାଚଡ ବ୍ୟାଙ୍କୱେଟ୍ ଫ୍ୟାସିଲିଟି ବି ଥିଲା। ତ ମନ ଭରି ଖାଇଲା ପରେ ଆମେ ଚାଲି ଚାଲି ଆସିଥିଲୁ ଆଦିୟୋଗୀ ଷ୍ଟାଚୁକୁ। ସେଠି ହାଲକା ନ୍ୟାପ୍ ନେଇକି ଆମେ ପାଖରେ ଥିବା ଇନ୍ ହାଉସ୍ ଟେମ୍ପଲ ବୁଲିଲୁ। ଦେନ୍ ଗଲୁ ବୋଟିଂ କରିବା ପାଇଁ। ତ ବୋଟିଂ କରୁ କରୁ ହେଇଯାଇଥିଲା ସନ୍ଧ୍ୟା 4:30। ଦେନ୍ ଗୋଟେ ସୁନ୍ଦର ସନସେଟ୍ ଏନ୍ଜୟ କରିଥିଲୁ। ଆଉ ପିଲାଙ୍କ ପାଇଁ ହେଇଥିବା ଫନ୍ ଜୋନ୍ ମଧ୍ୟ ଯାଇଥିଲୁ। ବାକି ଏଠି ଗେଷ୍ଟଙ୍କ ପାଇଁ ପ୍ରାଇଭେଟ ଥିଏଟର ବି ଥିଲା। ତ ଆମ ତିନି ଜଣଙ୍କର ସର୍ଟ ଭ୍ୟାକେସନ ତ ପୁରା ମସ୍ତ କଟିଥିଲା। ଆଉ ତମ ପାଇଁ ମଧ୍ୟ ରିସୋର୍ଟର ଡିଟେଲ୍ସଟା ଦେଇଦେଇଛି, ବସ୍ ଏଣ୍ଡରେ ଗୋଟେ ସରପ୍ରାଇଜଟା ଦଉଛି।
ଆଉ ସ୍ପେଶାଲ ହୋଲି ଇଭେଣ୍ଟ ମାର୍ଚ୍ଚ 3 ଆଉ ମାର୍ଚ୍ଚ 4ରେ ହେବାକୁ ଯାଉଛି, ଯାହାର ଏକ୍ଜାକ୍ଟ ଡିଟେଲ୍ସଟା ମୁଁ କ୍ୟାପସନରେ ଦେଇଛି।